ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ବନ୍ଧୁମାନେ, ମୋ ପାଖରେ କୋଲିୟସ୍ର କେତେ ସାରା ଭେରାଇଟି ଅଛି, ଆହୁରି ମଧ୍ୟ ଭେରାଇଟି ଅଛି। ତ ବନ୍ଧୁମାନେ, ଏଇଗୁଡ଼ାକ ସବୁ ମୁଁ କଟିଂରୁ ପ୍ରିପେୟାର କରିସାରିଲିଣି। ତ ବନ୍ଧୁମାନେ, ଆମ ଗାର୍ଡ଼େନକୁ ଆମେ ଯଦି ବିନା କେୟାରରେ, ବିନା କିଛି ଖର୍ଚ୍ଚରେ ପୁରା ରଙ୍ଗ ବିରଙ୍ଗ ଫୁଲ ହେଉ କି ପତ୍ର ହେଉ, ଏସବୁଥିରେ ଭରିବାକୁ ଚାହୁଁଛନ୍ତି, ପୁରା ରଙ୍ଗୀନ ଦେଖାଯିବ ଆମ ଗାର୍ଡ଼େନ, ତ ବିନା କିଛି କେୟାର, ବିନା କିଛି ଖର୍ଚ୍ଚରେ, ତ ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି ଇଏ ହେଉଛି କୋଲିୟସ୍। ତ କୋଲିୟସ୍ର ଏବେ ବହୁତ ସାରା ମାନେ କଲର୍, ବହୁତ ସାରା ମାନେ ଡିଜାଇନର ସବୁ ପତ୍ରବାଲା ଗଛ ଆଭେଲେବୁଲ୍ ହେଇଗଲାଣି। ତ ବନ୍ଧୁମାନେ ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ସୁନ୍ଦର ଭେରାଇଟି ସବୁ ଅଛି। ତ ଆପଣମାନେ ଆଣିକି ଯଦି କୋଲିୟସ୍ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବେ, ତାହେଲେ ବିନା କିଛି ଫୁଲରେ ମଧ୍ୟ ଆପଣଙ୍କ ଗାର୍ଡ଼େନ ବହୁତ ସୁନ୍ଦର ଦେଖାଯିବ। ଆଉ କୋଲିୟସ୍ର ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଆପଣଙ୍କ ଗାର୍ଡ଼େନରେ ଏମିତି ଫିଟିକି ବାହାରିବ। ତ ବନ୍ଧୁମାନେ, ସେଥିପାଇଁ ଆପଣଙ୍କ ପାଖରେ ଯଦି ଆଗରୁ ବି କୋଲିୟସ୍ ପ୍ଲାଣ୍ଟ ଅଛି, ତ ଆପଣ ତା'ର କଟିଂସରୁ ଢେର ସାରା ପ୍ଲାଣ୍ଟ ପ୍ରିପେୟାର କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ କୋଲିୟସ୍ ପ୍ଲାଣ୍ଟ ନାହିଁ, ତ ଆପଣ ନର୍ସରୀରୁ ବି ଯେକୌଣସି ଗୋଟେ କୋଲିୟସ୍ର ପ୍ଲାଣ୍ଟ ଆଣିକି ସେଥିରୁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଯଦି ଆପଣ କେଉଁଠି ପାର୍କରେ କି କେଉଁଠି ବି ବନ୍ଧୁବାନ୍ଧବଙ୍କ ଘରେ, କେଉଁଠି ସାଙ୍ଗସାଥିଙ୍କ ଘରେ, କେଉଁଠି ବି ଦେଖୁଛନ୍ତି କୋଲିୟସ୍ର ପ୍ଲାଣ୍ଟ, ତ ତା'ର ଗୋଟେ ଛୋଟ ଖଣ୍ଡେ କଟିଂସ୍ ଯଦି ଆପଣ ଆଣିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିଦିଅନ୍ତି, ତାହେଲେ ମଧ୍ୟ ବହୁତ ସୁନ୍ଦର କଲର୍ ଗୋଟେ ଗାର୍ଡ଼େନରେ ଆଡ଼୍ ହେବ। ତା ସହିତ ତାପରେ ଆପଣ ସେଥିରୁ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବେ। ତ ବନ୍ଧୁମାନେ, ଏବେ ହିଁ ହେଉଛି କୋଲିୟସ୍ ପାଇଁ ପୁରା ସଠିକ୍ ଟାଇମ୍। ତ ଆପଣମାନେ ଏବେ ହିଁ କୋଲିୟସ୍କୁ ଯଦି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିଦିଅନ୍ତି, ତ ପୁରା ଖରା ଦିନ ପରି ବହୁତ ସୁନ୍ଦର ଗୋଟେ କଲର୍ ଆପଣଙ୍କ ଗାର୍ଡ଼େନରେ ଆଡ଼୍ ହେଇଯିବ। ତା ସହିତ ବର୍ଷା ଦିନ ଆସିଲେ କୋଲିୟସ୍ ପ୍ଲାଣ୍ଟ ଆହୁରି ସୁନ୍ଦର ହେଇଯିବ, ଆହୁରି ତା'ର ପତ୍ର ଗୁଡ଼ାକର ଗ୍ଲେଜ୍ ଆହୁରି ବଢ଼ିଯାଏ। ଆଉ ସେଥିରୁ ବର୍ଷା ଦିନେ ବି ବହୁତ ସାରା କଟିଂସ୍ ଆପଣ ପ୍ରିପେୟାର କରିକି ଲଗେଇ ପାରିବେ। ତ ବନ୍ଧୁମାନେ, କୋଲିୟସ୍ ଗୋଟେ ସୁନ୍ଦର ମାନେ ସେଥିରେ ଫୁଲ ହୁଏ ଅବଶ୍ୟ, କିନ୍ତୁ ସେ ଫୁଲ ରହିଲେ ଆପଣଙ୍କ ଗଛ ବେଶୀ ଦିନ ବଞ୍ଚିବନି। ତ ଫୁଲଟାକୁ ସବୁବେଳେ ରିମୁଭ୍ କରିବାକୁ ପଡ଼ିବ। କିନ୍ତୁ ଗୋଟେ ବହୁତ ମାନେ ଫୁଲର କମିଟା କେତେବେଳେ ଲାଗେନି ଯଦି କୋଲିୟସ୍ର ପ୍ଲାଣ୍ଟ ବହୁତ ସାରା ଗାର୍ଡ଼େନରେ ଥିବ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ଭେରାଇଟି। ଇଏ ସବୁ ଫ୍ରି ଅଫ୍ କଷ୍ଟ ମୁଁ କଲେକ୍ସନ୍ କରିଛି। ମୋତେ କିଛି ଗିଫ୍ଟ ମିଳିଛି, ଆଉ କିଛି ମୁଁ କଲେକ୍ସନ୍ କରିଛି ଫ୍ରି ଅଫ୍ କଷ୍ଟ। ଆହୁରି ବି ବିଭିନ୍ନ କଲର୍ର ଅଛି। ମୁଁ ସେଲ୍ ପାଇଁ ବି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିଛି। ତା'ର ମାନେ ଅଲଗା ଅଲଗା ବି ଅଛି ପ୍ଲାଣ୍ଟ ମୁଁ ସେଲ୍ ପାଇଁ ରଖିଛି, ତା ସହିତ କମ୍ବୋ ପ୍ଲାଣ୍ଟ ବି ରଖିଛି ସେଲ୍ ପାଇଁ। ଏଇଠି ମଧ୍ୟ ଦେଖନ୍ତୁ କେତେ ସାରା ପ୍ଲାଣ୍ଟ ମୁଁ କଟିଂରୁ ପ୍ରିପେୟାର କରିଛି, କଟିଂ ସବୁ ଲଗେଇଛି, କେତେ ସାରା ପ୍ଲାଣ୍ଟ ଦେଖନ୍ତୁ। ଆଉ ଯଦି କୋଲିୟସ୍ ଗଛ ଆପଣଙ୍କର ଏବେ ମାନେ ନଷ୍ଟ ହେଇ ଆସୁଛି, ଚାଲନ୍ତୁ ଦେଖେଇବି। ମୋର ଯେଉଁ କୋଲିୟସ୍ ପ୍ଲାଣ୍ଟ ଅଛି ବହୁତ ସାରା, ତ ସେଠି କେମିତି କ'ଣ ଗଛ ଅଛି। ଯଦି ନଷ୍ଟ ହେଇ ଆସୁଛି, ଆପଣ କିଛିଟା ସେଥିରେ ୱାର୍କ କଲେ ଆପଣଙ୍କର କୋଲିୟସ୍ ପ୍ଲାଣ୍ଟ ପୁଣି ସେମିତି ସୁନ୍ଦର ହେଇଯିବ।
ତ ବନ୍ଧୁମାନେ, ଇଏ ଦେଖନ୍ତୁ ମୋର ଗତ ବର୍ଷର କୋଲିୟସ୍ ପ୍ଲାଣ୍ଟ। ଆକୁ ମୁଁ ସେଭ୍ କରିକି ରଖିଥିଲି। ଏ ବର୍ଷ ଏଥିରୁ କଟିଂସ୍ ମୁଁ ପ୍ରିପେୟାର କରିକି ନୂଆ ପ୍ଲାଣ୍ଟରେ ପ୍ରିପେୟାର କରିବି। ତ ଗୋଟିଏ ଜାଗାରେ ଆମର ଯେଉଁ ବସ୍ତା, ତ ସେଇଥିରେ ମୁଁ କିଛି ଗୁଡ଼ାଏ କଟିଂସ୍ ସବୁ ଲଗେଇ ଦେଇଥିଲି। ତ ଏବେ ଟାଇମ୍ ଆସିଗଲା, ସେଥିରୁ ନୂଆ କଟିଂସ୍ ସବୁ ନେଇ ଅଲଗା ଜାଗାରେ ମୁଁ ବର୍ତ୍ତମାନ କଟିଂସ୍ ଲଗେଇବି। ସେ କଟିଂସ୍ ଭଲ ଭାବରେ ଗ୍ରୋ ହେଇଗଲା ପରେ ତାକୁ ନେଇକି ମୁଁ ପଟ୍ରେ ଲଗେଇବି। ତ ଆଉ ବି କିଛି ଏଠି ଦେଖନ୍ତୁ, କିଛି ଗଛ ସବୁ ପତ୍ର ଝଡ଼ି ଯାଇଛି, ଲମ୍ବା ଲମ୍ବା ହେଇକି ବଢ଼ିଯାଉଛି, କି କିଛି ଗଛର ପତ୍ର ସବୁ ଆଗକୁ ମୋଡ଼ା ମୋଡ଼ା ହେଇଛି, ତ ତାକୁ ବି ସଫା କରିବାକୁ ପଡ଼ିବ। ଆଉ କିଛି ଗଛରେ ଫୁଲ ବି ଆସିଗଲାଣି। ତ ଏଇସବୁକୁ ସଫା ନ କଲେ ଏ ଗଛରେ ମଧ୍ୟ ଗ୍ରୋଥ୍ ଆସିବନି। ତ ଏଥିରୁ ମୁଁ କଟିଂସ୍ ନେଇଗଲା ପରେ ମଧ୍ୟ ଏ ଗଛରେ ବି ବହୁତ ସୁନ୍ଦର ଗ୍ରୋଥ୍ ଆସିବ। ତ ଦେଖନ୍ତୁ, ଏଇ ବ୍ରାଞ୍ଚ ସବୁ କେମିତି ଶୁଖିଯାଇଛି।
ଏ ଦେଖନ୍ତୁ, ପତ୍ର ସବୁ ମୋଡ଼ା ମୋଡ଼ା ଆସୁଛି, ଫୁଲ ଆସୁଛି, ତ ଆକୁ ରିମୁଭ୍ କରିବାକୁ ପଡ଼ିବ। ତ ଯେଉଁ ଗଛର ପତ୍ର ଗୁଡ଼ାକ ଆଗ ଏମିତି ଲମ୍ବା ଲମ୍ବା ହେଇଯାଇଛି, ପୁରା ସରୁ ସରୁ ହେଇଯାଇଛି, ତ ତାକୁ ମୁଁ କାଟିକି ବାହାର କରିଦେବି। ଆଉ ଭଲ ଭଲ କଟିଂ ସବୁ ନେଇକି ମୁଁ ତାକୁ ଗୋଟେ ଜାଗାରେ ଲଗେଇ ନେବି। ସେଥିରୁ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଆଉ ଏଇ ପୁରୁଣା ଗଛର ଯେଉଁଠୁ ମୁଁ କଟିଂସ୍ ନେଇଥିବି, ତ ସେଠୁ ନୂଆ ବ୍ରାଞ୍ଚ ପଳେଇ ଆସିବ। ଆଉ ଯେଉଁ ଗଛ ମୁଁ କିଛି ଦିନ ପୂର୍ବରୁ ବି ଏଥିରୁ କିଛି ଗଛର ମୁଁ କଟିଂସ୍ ନେଇଥିଲି ଆଉ କିଛି ଫୁଲ ମୁଁ ରିମୁଭ୍ କରିଥିଲି, ତ ତାକୁ ଆଉ ମୁଁ ଡିଷ୍ଟର୍ବ କରିବିନି। କିନ୍ତୁ ଯେଉଁଗୁଡ଼ାକ ମୁଁ ଫୁଲ କିମ୍ବା କଟିଂ ଫୁଲ ରିମୁଭ୍ କରିନି କିମ୍ବା କଟିଂସ୍ ନେଇନି, ଲଗେଇନି, ତ ସେଇ ଗଛ ଗୁଡ଼ାକ ହିଁ ମୁଁ ନେବି। ତ ଦେଖନ୍ତୁ, କେତେ ସାରା ଭେରାଇଟି ଏଠି ଅଛି ମୋର। ଦେଖନ୍ତୁ, ନର୍ସରୀରେ ଆର ପ୍ରାଇସ୍ ବି ବେଶୀ କିଛି ନୁହେଁ, 20ରୁ 25 ଟଙ୍କା ଭିତରେ ଆର ପ୍ରାଇସ୍। ଆପଣ ଚାହିଁଲେ ନର୍ସରୀରୁ ବହୁତ ଭଲ ଭଲ ଭେରାଇଟି ବି ଆଭେଲେବୁଲ୍ ହୋଇଯାଉଛି, ତ ଆପଣ ତାକୁ ଆଣିକି ବି ଗାର୍ଡ଼େନରେ ଆଡ଼୍ କରିପାରିବେ। ଛୋଟ ଛୋଟ ଗୋଟେ ଗୋଟେ ପ୍ଲାଣ୍ଟ ବି ଆଣିକି ଆଡ଼୍ କରିକି ଆପଣ ସେଥିରୁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଯଦି ଖରାଦିନେ ଏଇ ପ୍ଲାଣ୍ଟରୁ ବହୁତ ସାରା ଭରିଦେବେ, ଆପଣଙ୍କର ଥଣ୍ଡା ବି ରହିବ ଆପଣଙ୍କର ଗାର୍ଡ଼େନଟା, ଆଉ ଗୋଟେ ସୁନ୍ଦର ଲୁକ୍ ମଧ୍ୟ ଦେବ। ଆପଣ ଯଦି ଚାହିଁବେ ତା'ର ଗୋଟେ ବର୍ଡ଼ର ବନେଇବା ପାଇଁ ବାଡ଼ିରେ, ତ ତାକୁ ବି ଗୋଟେ ବର୍ଡ଼ର ଏମିତି ବନେଇ ପାରିବେ ବିଭିନ୍ନ କଲର୍ର କୋଲିୟସ୍ ପ୍ଲାଣ୍ଟରେ। ଏମିତି ଗାର୍ଡ଼େନକୁ ବହୁତ ଗୋଟେ ସୁନ୍ଦର ଲୁକ୍ ଦେଇଥାଏ କୋଲିୟସ୍ ପ୍ଲାଣ୍ଟ। ଏଇ ପ୍ଲାଣ୍ଟମାନଙ୍କ ଭିତରୁ ମୋତେ ତ କିଛି ଗିଫ୍ଟ ମିଳିଛି, ବାକି କିଛି ମୁଁ ଯେତେବେଳେ ନର୍ସରୀରୁ ଗୋଟେ ଦୁଇଟା, ମୁଁ ମାତ୍ର ଗୋଟେ ବୋଧେ ପ୍ଲାଣ୍ଟ ମୁଁ କିଣିଛି। ଆଉ ବାକି ନର୍ସରୀ ଯେତେବେଳେ ଯାଇକି ମୁଁ ଯେତେବେଳେ ଗଛ ଆଣେ, ତ ସେଥିରୁ କିଛି ପ୍ଲାଣ୍ଟ ମୋତେ ଯେଉଁଟା ମାନେ ଏଇ କୋଲିୟସ୍ର ଗୋଟେ ଦୁଇଟା ବ୍ରାଞ୍ଚ ମାଗିଲେ ବି ସେମାନେ ଦିଅନ୍ତି। ଅତି ଛୋଟ ଛୋଟ ବ୍ରାଞ୍ଚ ଦିଅନ୍ତି, ଯାହାକୁ କି ମାନେ ବଞ୍ଚେଇକି ରଖିବା ଟିକେ ମାନେ ଡିଫିକଲ୍ଟ ହୁଏ। ତଥାପି ବହୁତ କଷ୍ଟରେ ବଞ୍ଚିଯାଏ। କୋଲିୟସ୍ ତ ବଞ୍ଚିବା ବହୁତ ସହଜ, କିଛି ଇଏ ନାହିଁ, କିନ୍ତୁ ପୁରା ଯଦି ଛୋଟ ଡାଳ ମିଳିଥିବ ତାହେଲେ ବଞ୍ଚିବା କଷ୍ଟ। କିନ୍ତୁ କୋଲିୟସ୍ଟା ଗୋଟେ ବହୁତ ଇଜି ଗ୍ରୋଇଂ ପ୍ଲାଣ୍ଟ। ଆଉ ଯଦି ବାଲିରେ ଲଗେଇଦେବେ, ଅତି ବେଶୀରେ 6 ଦିନରୁ 8 ଦିନ ଭିତରେ ତା'ର ଚେର ପଳେଇ ଆସିବ। ମାନେ ଏତେ ସୁନ୍ଦର ମାନେ ଭାବରେ ସେ ଗ୍ରୋ କରିଯାଇଥାଏ ଏତେ କମ୍ ସମୟ ଭିତରେ। ତାପରେ ମଧ୍ୟ ଆର କିଛି ଏକ୍ସଟ୍ରା କେୟାର ନେବାକୁ ପଡ଼ିନଥାଏ କି ଏକ୍ସଟ୍ରା ଫର୍ଟିଲାଇଜର୍ ମଧ୍ୟ ଦେବାକୁ ପଡ଼ିନଥାଏ। ସେମିତିରେ ବି ବହୁତ ସୁନ୍ଦର ଭାବରେ ଇଏ ବଢ଼ିଥାଏ। ତ ନିଶ୍ଚିନ୍ତ ଭାବରେ କୋଲିୟସ୍କୁ ନିଜ ଗାର୍ଡ଼େନରେ ଆଡ଼୍ କରନ୍ତୁ ବନ୍ଧୁମାନେ। ତ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ।